ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ। ମନ୍ଥନ ଜାତ ବିଷ ଡରେ ଅଖିଳ ଲୋକ ସ୍ତୁତି କଲେ, ତା ଶୁଣି ରୁଦ୍ର ବିଷ ପାନ କରିଲେ ସପ୍ତମେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ, ବାସୁକି ନିକଟେ ମିଳିଲେ ସମୁଦ୍ର ମନ୍ଥନେ ବରିଲେ। ହରି ହରି ବୋଲ। ଦେବତା ଆଉ ଅସୁର ଏମାନେ ଯାଇକିରି ବଳି ପାଖରେ ପହଞ୍ଚିଲେ ପାତାଳରେ, କହିଲେ ବଳିକି ସବୁ କଥା। ଅସୁରମାନେ ଆସିଲେ, ମନ୍ଦରଗିରି ପର୍ବତ ଆଣିପାରିଲେନି, ବାଟରେ ତାଙ୍କ ଗୋଡ଼ ହାତ ଛିଡ଼ିଗଲା। ଭଗବାନ ସ୍ୱୟଂ ନିଜେ ଗରୁଡ଼ ପୃଷ୍ଠରେ ମନ୍ଦରଗିରି ଆଣି ଥୋଇଲେ ସମୁଦ୍ର ତଟରେ କୂଳରେ। ତାପରେ ଗଲେ ବାସୁକି ପାଖକୁ। ପାତାଳରେ ବାସୁକି ଅଛି, ରଜ୍ଜୁ ହବ ବାସୁକି, ଦଉଡ଼ି ହବ। ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀ କରି ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ। ଦେହରେ ବେଷ୍ଟି ମହାଗିରି ରହିଲା ବିଶ୍ୱରୂପ ଧରି, ଦେବେ ସକଳ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ। ଖୁସି ହେଇଗଲେ ଦେବତାମାନେ। ଦେବତାମାନେ ଖୁସି ହେବାର କାରଣ କଣ? କାରଣ ଅମୃତ ପାନ କରିବେ, ମେନ୍ ଲକ୍ଷ୍ୟ। ଭଗବାନ କହିଛନ୍ତି ତମେ ସନ୍ଧି କର ଅସୁର ସାଙ୍ଗରେ, ସମୁଦ୍ରରୁ ମନ୍ଥନରୁ ଯୋଉ ସବୁ ବାହାରିବ ଅମୃତ, ତମେ ଯଦି ଦେବତାମାନେ ପିଇବ ତାହେଲେ ଅମର ହବ, ନହେଲେ ଅସୁରମାନେ ତମକୁ ମାରିଦେବେ। ମେନ୍ ଲକ୍ଷ୍ୟ ସେଇଟା। ସେଥିପାଇଁ ସନ୍ଧି କରିଛନ୍ତି ନା ରାକ୍ଷସମାନଙ୍କ ସହିତ, ଅସୁରମାନଙ୍କ ସହିତ। ଯାହା ହବ ଆମେ ମିଳିମିଶି ନବା, କିନ୍ତୁ ଲକ୍ଷ୍ୟ ଏଇଠି। ବାସୁକି ଫଣା ଗଧରି ଦେବଙ୍କ ତୁଲେ ନର ହରି। ହରି ହରି ବୋଲ। ବୋଲନ୍ତି ଅସୁରଙ୍କୁ ଚାହିଁ ତୁମ୍ବେ ଓ ପୁଚ୍ଛ ଧର ଯାଇ। ଭଗବାନ କହିଲେ କାହାକୁ? ଅସୁରମାନଙ୍କୁ, ତମେ ଯାଅ ବାସୁକିର ଲାଞ୍ଜକୁ ଧର। ହଁ, ହରି ବଚନ ଶୁଣି କନେ ଅସୁରେ ଭାଳି ଅନ୍ୟେ ଅନ୍ୟେ, ବୋଇଲେ ବିଷ୍ଣୁ ମୁଖ ଚାହିଁ ଏ କଥା ଉଚିତ ନୁହେଁ। ଅସୁରମାନେ କହୁଛନ୍ତି ସ୍ୱଭାବେ ସର୍ପର ଲାଙ୍ଗୁଡ଼ କେବେ ହେ ନୁହଁ ମଙ୍ଗଳ। ଅସୁରମାନେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଏଇ ଯୋଉ ବାସୁକିର ଲାଙ୍ଗୁଡ଼ଟା ସାପର ଲାଙ୍ଗୁଡ଼ ଭଲ ନୁହେଁ, ଆମେ କାହିଁ ତାକୁ ଧରିବୁ, ହଁ ମଙ୍ଗଳ ନୁହେଁ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ ପବିତ୍ର କଶ୍ୟପଙ୍କ ସୁତ। ଅସୁରମାନେ କହୁଛନ୍ତି ଆମେ ଆଗେ ଜନ୍ମ ହେଇଛୁ, ହଁ ଦ୍ୱିତୀୟ ଅଦିତି, ହଁ ଆଉ ଆମେ ଆଗେ ଜନ୍ମ ହେଇଛୁ, ଆମେ ବଡ଼, ହଁ ତେଣୁ ଆମେ ଲାଞ୍ଜ କେମିତି ଧରିବୁ? ଧର୍ମ ଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ, ପ୍ରଖ୍ୟାତ ଜନକୁଳଶୀଳ କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତେ ଭଗ୍ନ ଚିତେ ରହି। ମାନେ ମନ ଦୁଃଖ ହେଲା। ସର୍ବ ଅସୁରେ ଏକ ମିଳେ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ଏକାଠି ହେଇଗଲେ ସବୁ ଅସୁରମାନେ। ବସିଲେ ଆରମ୍ଭ ଉପେକ୍ଷୀ ପୁରୁଷୋତ୍ତମ ତାହା ଦେଖି। ଭଗବାନ ଦେଖିଲେ ଇଏ ସବୁ କ'ଣ ଛାଡ଼ି ଛୁଡ଼ି ଯାଇକି ରାଗିଲେଣି, ଆମେ ଆଉ ସମୁଦ୍ର ମନ୍ଥନ କରିବୁନି, ଆମେ ଲାଙ୍ଗୁଳ କାହିଁ ଧରିବୁ। ହଁ ଉପେକ୍ଷୀ, ଉପେକ୍ଷୀ ମାନେ ତ୍ୟାଗ କରିଦେଲେ। ଏକାଠି ଏକାଠି ଅସୁରମାନେ ଏକାଠି କହିଲେ ଆମେ ଆଉ ସମୁଦ୍ର ମନ୍ଥନ କରିବାନି। ହଁ ପୁଚ୍ଛ ଧଇଲେ ଶ୍ରୀରଙ୍ଗ ସର୍ବଦେବତା ଘେନି ସଙ୍ଗ। ହରି ହରି ବୋଲ। ଭଗବାନ ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ, ରଖିଲେ ସମୁଦ୍ର ଭିତରେ। ସ୍ୱଭାବେ ଗଭୀର ଜଳଧି ଯୋଜନ 8 ଲକ୍ଷ ଭେଦି, ଗିରି ପଡ଼ିଲା ରୋଷା ତଳେ ଖୋଜି ନ ପାଇଲେ ସକଳେ। ଯୋଉ ମନ୍ଦରଗିରିଟା ଥୋଇଦେଲେ ସମୁଦ୍ରରେ, ସମୁଦ୍ରର ପାଣି ଗଭୀର, ଏ ମନ୍ଦରଗିରି ରସା ତଳକୁ ତଳକୁ ପଳେଇଲା।
ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟେ ଅନ୍ୟେ, ନସିଲା ନିଜ ପୃଷୁକାର ହୃଦେ କେ ବହୁ ଅହଙ୍କାର, ଦଇବ ବଳ ବଳିଆର ନାଶଇ ଆରମ୍ଭ ସକଳ। ସମସ୍ତେ କୁହାକେ ହଉଛନ୍ତି, ହଁ, ଏ ଦୈବ ବଳକୁ କିଏ ପାରିବ? ହଁ, ଭଗବାନ କରୁଛନ୍ତି, ଏ ବୁଡ଼ି ଯାଉଛି। ଦେବ ଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ, ଅନଉଛନ୍ତି ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ। ହରି ହରି ବୋଲ। ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ହରି ହରି ବୋଲ। ଏଠି ଭଗବାନ କରୁଛନ୍ତି ସବୁ ନା, ମନ୍ଦରଗିରି ଆଇଲେ, ଲାଙ୍ଗୁଡ଼ ଧରିବେନି ଏସବୁ ବୁଝେଇଲେ। ତାପରେ ମନ୍ଦରଗିରି ରସା ତଳକୁ ପଳେଇଲା, ଭଗବାନ କୂର୍ମ ରୂପରେ ପୃଷ୍ଠ ଭାଗରେ ସ୍ଥାପିଲେ। ତେଣୁ ମନକୁ ହେଲା, ହଁ, ଉଠିଲେ ଘେନି ଗିରି ବର ତୀରେ ଦେଖନ୍ତି ଦେବାସୁର। ହରି ହରି ବୋଲ। କୂର୍ମ ରୂପରେ ଭଗବାନ ରହିକରି ଉପରକୁ ଉଠିଲେ, ମନ୍ଦରଗିରି ଉପରେ ବାସୁକି ରଜ୍ଜୁ ଦୌଡ଼ିଗଲା। ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୁଏ ଉର୍ଦ୍ଧେ। ପୁଷ୍କରିଣୀରେ ପଦ୍ମ ଫୁଲ କେମିତି ଉପରକୁ ଉଠି ଯାଇଥାଏ, ସେମିତି ମନ୍ଦରଗିରି ଭଗବାନ ଏମିତି କୂର୍ମ ରୂପରେ ଉପରକୁ ଉଠି ଆସିଲେ। ଗିରି ଯୋଜନ ଏକାଦଶ ଜଳେ ରହିଲା ଅବଶେଷ, ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି। ହରି ହରି ବୋଲ। ଗିରିଆ ବୋରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ। ହରି ହରି ବୋଲ। ଭଗବାନଙ୍କର ଦେଖି ସାନନ୍ଦ ଦେବାସୁରେ ବାସୁକି ଧରି ତେଜ ଭରେ, ପର୍ବତେ ତିନି ଗୁଣ କରି ରହିଲେ ମନ୍ଥନ ଆବରି। ଦେବ ଅସୁର ବେନି ଭାଗେ ବାସୁକି ଧରି ଅତି ବେଗେ ଶୀଘ୍ର ହୁଙ୍କାରେ କରନ୍ତି ମନ୍ଥନ। ଶୁଣ ହୋ ପରୀକ୍ଷ ରାଜନ, ପୃଷ୍ଠରେ ଗିରି ଘର ଶଣେ ଅନଳ ଉଠିଲା ବହନେ। ଗୋଟା ଘର୍ଷଣ ଜୋର ଯଦି ହବ ତାହେଲେ କ'ଣ ନିଆଁ ବାହାରିଲା। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ତକ୍ଷଣେ ଉଶ୍ୱାସ ହୋଇଲା। କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଝି, ସୁଖେ ନିଦ୍ରିତ ନାରାୟଣ କେଶ ହେ ଅଚଳ ଧାରଣ। ହରି ହରି ବୋଲ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ, ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦି ମୂଳ। ହରି ହରି ବୋଲ। ଭଗବାନ ଦେଖୁଛନ୍ତି ଇଏ ବଳ ହଉନି ଘର୍ଷଣ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବ ଦାନବ ମଧ୍ୟେ ଯାଇ ପଶିଲେ ତାହାଙ୍କର ଚିତେ, ବଳ ହୋଇଲା ଅପ୍ରମିତେ। ହରି ହରି ବୋଲ। ତେଣୁ ଭଗବାନ ଦେଖିଲେ ଏ ଦି ଜଣଙ୍କର ବଳ ଠିକ ହଉନି, ତେଣୁ ଭଗବାନ ନିଜେ ତାଙ୍କ ଦେହରେ ପ୍ରବେଶ କରି ବଳ ହେଇଗଲା। ତେଣୁ ବଳିର ବଳ ହଉଛନ୍ତି ଭଗବାନ, ଜ୍ଞାନୀର ଜ୍ଞାନ ହଉଛନ୍ତି ଭଗବାନ, ସମସ୍ତଙ୍କର ଯାହାଟା ଭଲ ଗୁଣ ସେ ହିଁ ଭଗବାନ। ତେଣୁ ବଳି କହୁଛି ମୁଁ ବଳୁଆ, ମୁଁ ଗୋଟେ ମଲ୍ଲ ବୀର। ଭଗବାନ ଯଦି ନ ଚାହିଁବେ ସାଙ୍ଗେ ସାଙ୍ଗେ ହାତ ଯୋଉଠି ଗୋଡ଼ ସେଠି ରହିଯିବ। ଏକ ଗଲେ ଦେଖିଲେ ହେଇପାରୁନି, ମାନେ ମନ୍ଦରଗିରି ଯୋଉ ଥୁଆ ହେଇଛି ବାସୁକି, ସେତିକି ଜୋରରେ ଘର୍ଷଣ ହେଲେ ସମୁଦ୍ର ମନ୍ଥନ ହବ ନା, ଆଉ ଅଳ୍ପକରେ କ'ଣ ହେଇପାରିବ? ଭଗବାନ ଦେଖିଲେ ହେଇପାରିବନି, ନିଜେ ଯାଇକିରି ଦେବତା ଅସୁର ହଁ ଲହୁଣୀ ବାହାରିବ।
ଜୋରେ ଘଷିଲେ
ଆମେ ଦହିଟାକୁ ଜୋର ଜୋର ଘର୍ଷଣ କଲେ ହିଁ ଲହୁଣୀ ବାହାରିବ, ଆସ୍ତେ ଆସ୍ତେ ହେଲେ ଲହୁଣୀ ବାହାରିବ। ସେଠି ଭଗବାନ ନିଜେ ଯାଇ ପଶିଗଲେ, ଦେବତା ଅସୁର ଦି ଜଣଙ୍କ ଦେହରେ ବଳ ଦେଇଦେଲେ। ବାସୁକି ଦେହେ ନର ହରି ପଶିଲେ ବଳ ରୂପ ଧରି। ବାସୁକି ଦେହରେ ବି ଭଗବାନ ପଶିଲେ, ନହେଲେ ବାସୁକି ମରିଯିବ ନା। ହଁ, ଆଙ୍କର ବଳ ହେଇଗଲା, ବାସୁକିର ବଳ ନଥିଲେ କେମିତି ବାସୁକି ବଞ୍ଚିବ? ସହସ୍ର ଭୁଜେ ଶୂନ୍ୟ ପଥେ ଗିରିଆ ବୋରି ହୃଦଗତେ। ଭଗବାନ ରହିଲେ ପ୍ରଭୁ ନାରାୟଣ, ଶୂନ୍ୟେ ଦେଖନ୍ତି ଋଷିଗଣ। ହରି ହରି ବୋଲ। ଗଗନେ ବିମାନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ହରି ହରି ବୋଲ। ପୁଷ୍ପ ବରସି ବେଦନା ଦେ ମୁନିଏ ପରମ ଆନନ୍ଦେ, ଦେଖନ୍ତି ଅଧ ଉର୍ଦ୍ଧେ ଚାହିଁ ହରିହୁଁ ଆନନ ଦିଶଇ। ହରି ହରି ବୋଲ। ସମସ୍ତେ ମୁନି ଋଷି ଦେବତା ସମସ୍ତେ ଦେଖୁଛନ୍ତି। ଦେବତା ମାନେ ତ ଏଇଠି ଅଛନ୍ତି, ମୁନି ଋଷି ଦେଖୁଛନ୍ତି ଭଗବାନଙ୍କ ବିନା କିଛି ହେଇପାରିବନି, ଭଗବାନ ହିଁ ସବୁ କରୁଛନ୍ତି, ସ୍ତୁତି କରୁଛନ୍ତି ସେମାନେ। ପ୍ରହୃଷ୍ଟ ମନେ ସୁରାସୁରେ ଗିରି ଘୁରାନ୍ତି ଅତି ଖରେ, ମହାପର୍ବତ ଘର ଶଣେ ଜଳେ ଯେ ଥିଲେ ଜନ୍ତୁ ଗଣେ, ଜଳଧି ମଧ୍ୟେ କ୍ଷୋଭ ପାଇ ତୀରେ ରହିଲେ ସ୍ଥିର ହୋଇ। ଜଳଜନ୍ତୁ ମାନେ ଯେଉଁ ସମୁଦ୍ରରେ ଥିଲେ, ଯେତେବେଳେ ଘର୍ଷଣ ହେଲା, ସେମାନଙ୍କୁ ବାଧା ହେଲା, ସେମାନେ ସବୁ କୂଳକୁ ପଳେଇ ଆଇଲେ। ଏମନ୍ତେ ବାସୁକି ଶରୀରେ ଅତି ମନ୍ଥନ ଖେଦ ଭରେ, ଗରଳ ଛାଡ଼େ ଅତି ଦୁଃଖେ ଭରସା ପ୍ରାୟ ସହସ୍ର ମୁଖେ। ବାସୁକି ସହସ୍ର ମୁଖରେ ବାସୁକି କ'ଣ ଛାଡ଼ୁଛି? ଯେତେବେଳେ ମନ୍ଥନ ଜୋର ହଉଛି, ବାସୁକି ବି କଷ୍ଟ ହଉଛି ନା, ସିଏ ଖାଲି ଗରଳ ଛାଡ଼ୁଛି ସହସ୍ର ମୁଖରେ ବିଷ। ନିଶ୍ୱାସ ଛାଡ଼େ ଘନ ଘନେ ତାର ବିଶ୍ୱାସ ବରଷା ପ୍ରାୟ ସହସ୍ର ମୁଖେ, ଗରଳ ଛାଡ଼େ ଅତି ଦୁଃଖେ ବାସୁକି ସହସ୍ର ବଦନେ, ନିଶ୍ୱାସ ଛାଡ଼େ ଘନ ଘନେ ତାର ନିଶ୍ୱାସ ଦାବାନଳ ପୁରିଲା ଦିଗ ଅନ୍ତରାଳ। ସାପ, ସାପର ବିଷ ବହୁତ ଉତ୍କଟ ନା। ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବଦାନବେ ଦୁଃଖ ଭାଗି। ନିଶ୍ୱାସରେ ଏଇ ଯୋଉ ସାପର ବିଷ ସବୁ ତାଙ୍କ ନିଶ୍ୱାସରେ ଯାଉଛି, ଦେବତା ଆଉ ଅସୁରମାନଙ୍କର, ସେମାନେ ବି ଦୁଃଖୀ ହେଇଗଲେ। ଚାଳି ନ ପାରନ୍ତି ମନ୍ଦର ତାହାଙ୍କୁ ଦେଖି ଦାମୋଦର। ହରି ହରି। ଭଗବାନ ଦେଖୁଛନ୍ତି ଏମାନେ ତାଙ୍କର ବଳ ଆଉ ରହୁନି, ଏଇ ଯୋଉ ବିଷ ବାହାରୁଛି ସେ ନିଶ୍ୱାସ ନେଇ ଏମାନେ ବି ନିସ୍ତେଜ ହେଇଗଲେଣି, ଦେବତା ଅସୁର। ନିଶ୍ୱାସ ବାତେ ହତ ପ୍ରାଣ ତାହା ଜାଣିଲେ ନାରାୟଣ। ହରି ହରି ବୋଲ। ତକ୍ଷଣେ ଶୂନ୍ୟେ ମେଘମାଳ ଶୀତଳ ବରସନ୍ତି ଜଳ। ହରି ହରି ବୋଲ। ଦେଖ ଭଗବାନ ଦୟାମୟ କେତେ, ବର୍ଷା କରେଇଦେଲେ। ବର୍ଷା କରେଇଲେ ଏମାନଙ୍କର ଏଇ ଯୋଉ ଜ୍ୱାଳା, ବିଷର ଜ୍ୱାଳା ଟିକେ କମ ହେଇଯିବ। କ୍ଷୀର ସମୁଦ୍ରେ ଶୀତ ବାତ ଯେଣୁ ପେଶିଲେ ଜଗନ୍ନାଥ। ହରି ହରି ବୋଲ। ତେଣୁ ଜାଣିଲ, ଜଗନ୍ନାଥ ଯିଏ, ନାରାୟଣ ସିଏ, ବିଷ୍ଣୁ ସିଏ, ରାମ ସିଏ, କୃଷ୍ଣ ସିଏ, କେବଳ ଅବତାର। କଳି ଯୁଗରେ ଆମର ଜଗନ୍ନାଥ ଅବତାର ହେବେ, କଳ୍କି ଅବତାର ବର୍ତ୍ତମାନ ଅଛନ୍ତି, ଯୁଗ ଶେଷରେ କଳ୍କି ଅବତାର ନେଇଯିବେ। ବାସୁକି ଆଦି ଜଳ ଯିବେ ତାପୁ ତରିଲେ ଶୀତ ଭାବେ, ସମସ୍ତେ ଖୁସି ହେଲେ। ଦେବଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ, ସକଳ ଧୂମେ ହତ ପ୍ରଭ ଅନାଇ ପ୍ରଭୁ ପଦ୍ମନାଭ। ଯୋଉ ସବୁ ପିନ୍ଧିଥିଲେ ମାଳା ଦେବତା ମାନେ ପିନ୍ଧିଛନ୍ତି, ତାଙ୍କର ହତଶିରି ହେଇଗଲା ଧୂଆଁ ଆଉ ବାସୁକିର ଯୋଉ ସାପର ବିଷର ଜ୍ୱାଳା। ଭଗବାନ ଦେଖୁଛନ୍ତି ଏ ହତଶିରି ଦେଖାଗଲାଣି ସବୁ। ଜଳ ଛିଞ୍ଚନେ ସୁସ୍ଥ କଲେ ବଳି ସମେତେ ଯେତେ ଥିଲେ, ବିଷ ଉଠନ୍ତେ ମହାଜଳେ ଯେ ଜଳ ଜନ୍ତୁ ଥିଲେ ତଳେ, ବିକଳେ ବୁଲି ଛଟପଟେ ପୁଣି ଗଭୀରେ ପୁଣି ତଟେ। ଯୋଉ ଜଳଜନ୍ତୁ ମାନେ ଯୋଉ ବିଷ ଗୁଡ଼ା ବାହାରୁଛି ବାସୁକିର ସହସ୍ର ଫଣାରେ, ସେଗୁଡ଼ା ପିଇ ପକଉଛନ୍ତି ଟିକେ ଟିକେ, ପୁଣି ହତଶିରି ହେଇଯାଉଛନ୍ତି, ପୁଣି ପଳେଇ ଯାଉଛନ୍ତି କୂଳକୁ, ପୁଣି ପଶି ଯାଉଛନ୍ତି ଭିତରକୁ। ହଁ, ସେ ବିଷ ବେଗବନ୍ତ ଜଳେ ଦିଗ ପୁରିଲା ଅନ୍ତରାଳେ, ସମସ୍ତେ ମଧ୍ୟ ଉର୍ଦ୍ଧ୍ୱ ମଦେ ଜନ୍ତୁ ଏ ପଳାନ୍ତି ବିଷାଦେ। ଡାକନ୍ତି ଉର୍ଦ୍ଧ୍ୱ ମୁଖ କରି ରଖ ହେ ପ୍ରଭୁ ଶୂଳ ଧାରୀ। ହରି ହରି ବୋଲ। ସହି ନ ପାରିବୁ କଷଣ ତୋ ପାଦେ ପଶିଲୁ ଶରଣ। ଓଁ ନମ ଶିବାୟ।
ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ଓଁ ନମ ଶିବାୟ। ଯେ ଧୂମ ଦୁଃଖ ବନ ଧୂମ କେତୁ ଅଶେଷ ଅପବର୍ଗ ହେତୁ, ଶନିଦେବ ସଇ ପାର୍ବତୀ ଆଶିଷ କଳ ପ୍ରଜାପତି, ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷ ତ୍ରାସେ। ଓଁ ନମ ଶିବାୟ। ସମସ୍ତେ ମୁନି ଋଷି ଆସିକିରି ଭଗବାନ ଶିବଶଙ୍କରକୁ ସ୍ତୁତି କରୁଛନ୍ତି। ପ୍ରଜାପତି ଉଚୁ, ହେ ମହାଦେବ ସଦାଶିବ, କେ ଜାଣି ପାରେ ତୋର ଭାବ, ତୁ ଭୂତ ଭାବ ନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ଓଁ ନମ ଶିବାୟ। ଏ ବିଷ ସଂସାର ଦହିବ ଏଥୁ ଧର ସଦା ଶିବ। ଓଁ ନମ ଶିବାୟ। ସର୍ବଜଗତ ବନ୍ଧ ମୋକ୍ଷ ଭୋନାଥ କରୁ ତୁ ପ୍ରତ୍ୟକ୍ଷ, କୁଶଳ ଇଚ୍ଛା ଯାର ମନେ ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ। ଓଁ ନମ ଶିବାୟ। ହଁ, ଭଗବାନ ଯଦି କୁଶଳ ଆମେ ଆମର ନିଜର ମଙ୍ଗଳ ଇଚ୍ଛା କରିବା, ତାହେଲେ ଭଗବାନ ଶିବଶଙ୍କରକୁ ସବୁବେଳେ ମନେ ମନେ ସ୍ମରଣ କରିବା। ମଙ୍ଗଳମୟ ଭଗବାନ ସଦାଶିବ। ଜଗତ ଗୁରୁନାଥ ତୁହି ଯେ ତୋତେ ଶରଣ ପଶଇ। ଓଁ ନମ ଶିବାୟ। ସ୍ୱଶକ୍ତି ତୋର ଗୁଣମୟୀ, ସେ ଭାବେ ସ୍ୱର୍ଗ ସ୍ଥିତି ହୋଇ, ପ୍ରଳୟ କରୁନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେଇ। ଓଁ ନମ ଶିବାୟ। ତେଣୁ ଏକ ଈଶ୍ୱର ଦ୍ୱିତୀୟ ନାସ୍ତି। ଭଗବାନ ଶିବଶଙ୍କରକୁ ଡାକିଲେ ବି ଭଗବାନ ପାଇବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ, ଏକ ଈଶ୍ୱର ଦ୍ୱିତୀୟ ନାସ୍ତି। ଭଗବାନଙ୍କୁ ସବୁ ବଣ୍ଟା ହେଇଛି, ତମେ ଏଇ କାମ କରିବ। ଭଗବାନ ବିଷ୍ଣୁ ଯେଉଁ ଆମମାନଙ୍କୁ ଲାଳନ ପାଳନ କରୁଛନ୍ତି, ଖାଇବାକୁ ଦେଉଛନ୍ତି। ହଁ, ଭଗବାନ ସୃଷ୍ଟି କଲେ, ବ୍ରହ୍ମା ସୃଷ୍ଟିକର୍ତ୍ତା, ଆଉ ଭଗବାନ ଶିବଶଙ୍କର ହେଲେ ସଂହାରକର୍ତ୍ତା। ଭଗବାନ ବାଣ୍ଟି ଦେଇଛନ୍ତି ଏଇ ସବୁ କାମ, କିନ୍ତୁ ଏକ। ତେଣୁ ଦେଖ, ଗାଁ ଗଣ୍ଡାରେ ଯେତେ ବଡ଼ ଛୋଟ ଗାଁଟେ ହେଇଥାଉ ପଛେ, ଶିବ ମନ୍ଦିର ଗୋଟେ ଥିବ ନାଇଁ? ଆଉ ଯେଉଁ ମନ୍ଦିର ଥାଉ ନଥାଉ, ମା ପାର୍ବତୀ, ଭଗବାନ ଶିବଶଙ୍କର ନିଶ୍ଚୟ ଥିବ ତାଙ୍କର ମନ୍ଦିର। କାରଣ ସମସ୍ତେ ସେଇଠି ସବୁବେଳେ ଯାଇ ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ମଙ୍ଗଳମୟ ଆଶୁତୋଷ, ଅଳ୍ପେକରେ ସନ୍ତୁଷ୍ଟ ହୁଅନ୍ତି। ଟିକେ ଜଳଦାନ କରିଦେଲେ ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହେଇଯିବେ। ହଁ, ତପେ ବର କୋପେ ବର, ଭଗବାନ ଅଳ୍ପେକରେ ସନ୍ତୁଷ୍ଟ। ସେଥିପାଇଁ ଭଗବାନ ନାଁ ହେଉଛି ଆଶୁତୋଷ। ସମସ୍ତେ ସ୍ତୁତି କରୁଛନ୍ତି। ହଁ, ସାଧୁମାନେ। ତୁ ବ୍ରହ୍ମ ପରମ ଗୁପତ, ସଦ ଅସଦ ଭାବ ମତ, ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ, ଜଗତ ଆଦି ଶବ୍ଦ ଯୋନି, ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି, ତୁ କାଳ ଯଜ୍ଞ ସତ୍ୟ ଋତ, ତୁ ବ୍ରହ୍ମ ଅଛିଦ୍ର ତ୍ରିବୃତ, ଅନଳ ତୁମ୍ଭର ବଦନ, ଆଦିତ୍ୟ ଶଶାଙ୍କ ଲୋଚନ, ସର୍ବଦେବଙ୍କ ଆତ୍ମା ତୁମେ, ଅଶେଷ ଯଜ୍ଞର ଆରମ୍ଭେ। ଏ ଭୂମି ତୋର ପାଦ ବେନି, ତୋ ବଳ ବହଇ ମେଦିନୀ, କାଳ ତୋହର ନିଜ ଗତି, ତୋର ବୃଷଣ ପ୍ରଜାପତି, ଏ ଅଷ୍ଟ ଦିଗ ତୋ ଶ୍ରବଣ, ତୋହର ରସନା ବରୁଣ, ନଭ ତୋହର ନାଭିଦେଶ, ନିଶ୍ୱାସ ବାତ ଅଣଚାଶ। ପର୍ବତେ ତୋ ଅସ୍ଥି ସମୂହ, ବୃକ୍ଷ ଔଷଧି ତନୁରୁହ। ଏ ସପ୍ତ ଛନ୍ଦ ସପ୍ତ ଧାତୁ, ତୋ ହୃଦ ଧର୍ମ ସ୍ଥିତି ହେତୁ। ଭୋନାଥ ତୋ ପଞ୍ଚବଦନ, ପଞ୍ଚୋପନିଷଦ ବଚନ। ଅଷ୍ଟ ଉତ୍ତର 300 ମନ୍ତ୍ର ବର୍ଗ ଯହୁଁ ଉଦିତ। ତୋ ପରମାତ୍ମା ତତ୍ତ୍ୱଧାମ, ଏଣୁ ତୋ ହୋର ଶିବ ନାମ। ଓଁ ନମଃ ଶିବାୟ। ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ପ୍ରଭୁ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ତୋର ମାୟା। ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାର ଧାରଣ। ଓಂ ନମଃ ଶିବାୟ। ଭଗବାନ ଶିବଶଙ୍କର ତ୍ରିନେତ୍ର। ଯେତେବେଳେ ରାଗିଯିବେ ଭଗବାନଙ୍କର ଆଉ ଗୋଟେ ନେତ୍ର ବାହାରିବ। ଯେ ଛନ୍ଦୋମୟ ଶାସ୍ତ୍ର ଇଚ୍ଛା, ଯେ ଭାବେ ଋଷିଙ୍କର ଶିକ୍ଷା। ଅଖିଳ ଲୋକପାଳ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ଧାମ, ସୁରେନ୍ଦ୍ର ଗଣେ ନୋହେ ଗମ୍ୟ। ପରମ ଜ୍ୟୋତି ତୋ ଆନନ୍ଦ, କେବେ ହେ ଗୁଣେ ନୋହେ ବେଦ। କାମ ତ୍ରିପୁର ଘୋର କାଳ, ଦକ୍ଷର ଯଜ୍ଞ ଧ୍ୱଂସ କଲ। ଓಂ ନମଃ ଶିବାୟ। ଆମେ ଶୁଣିଛେ ଦକ୍ଷର ଯଜ୍ଞ ନାଶ କଲେ, ଛାଗ ଛେଳିର ମୁଣ୍ଡ ଲଗେଇଦେଲେ, ଶ୍ୱଶୁର ହେଲେ ବି ଛାଡ଼ିଛନ୍ତି। ହଁ, କାହାକୁ ଛାଡ଼ିବେନି ଭଗବାନ। ଯେ ବା ଅଛନ୍ତି ଭୂତ ଦ୍ରୋହ, ଯେ ଅବା କ୍ରୋଧ ଲୋଭ ମୋହ, ଏହାଙ୍କୁ କରୁ ତୁ ଦହନ, ତୁ ନାଥ ଆଦି ନିରଞ୍ଜନ। ସୃଷ୍ଟିକୁ ଅନ୍ତ କାଳେ ଧରି, ତୃତୀୟ ନେତ୍ର ତୁ ଆବୋରି। ଓಂ ନମଃ ଶିବାୟ। ପ୍ରାଣୀଙ୍କି କରୁ ଆତଯାତ, ଏଣୁ ତୋ ନାହିଁ ଆଦି ଅନ୍ତ। ଯେ ଆତ୍ମା ରାମ ଏ ଜଗତେ, ତୋ ପାଦ ଚିନ୍ତେ ଅବିରତେ। ଓಂ ନମଃ ଶିବାୟ। ଯେ ବା ତପସ୍ୟା କରି ଭଜେ, ତୋ ରୂପ ଧ୍ୟାନ ଭାବେ ପୂଜେ, ତୋତେ ଆଶ୍ରୟ ଯେ କରନ୍ତି, ଏ ଘୋର ସଂସାରୁ ତରନ୍ତି। ଓಂ ନମଃ ଶିବାୟ। ଭଗବାନ ହେଉଛନ୍ତି ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ନିବାରଣ ଭଗବାନ। ଆମ୍ଭେ ଯେ ଘୋର ବିଷ ଭୟେ, ଶରଣ ଗଲୁ ତୋର ପାଏ। ଓಂ ନମଃ ଶିବାୟ। ଏ ଘୋର ଭୟୁ କର ତ୍ରାଣ, ଭୋନାଥ ରଖ ଆମ୍ଭ ପ୍ରାଣ। ଓಂ ନମଃ ଶିବାୟ। ସ୍ତୁତି କଲେ, ପ୍ରଭୁ ରକ୍ଷା କର, ନହେଲେ ମରିଯିବୁ। ହଁ, ବିଷର ଜ୍ୱାଳା। ଶ୍ରୀ ଶୁକ ଉବାଚ, ତାହାଙ୍କ ଦୁଃଖ ଦେଖି ହର କୃପାରେ ହୋଇଣ କାତର। ସୁହୃଦ ସର୍ବଭୂତେ ସେହି କହନ୍ତି ପ୍ରିୟା ମୁଖ ଚାହିଁ। ଓಂ ନମଃ ଶିବାୟ। ଦେଖ, ପାର୍ବତୀଙ୍କ ମୁହଁ ଚାହିଁକିରି ଭଗବାନ ଶିବଶଙ୍କର କହୁଛନ୍ତି। ଏଠି କେତୁଟା ନଡ଼ିଆ ବାଡ଼େଇଛନ୍ତି, କେତେ କଦଳୀ ଆଣି ଭୋଗ କରିଛନ୍ତି ସମସ୍ତେ। କ'ଣ କରିଛନ୍ତି? ସ୍ତୁତି। ଭଗବାନଙ୍କୁ ସ୍ତୁତି ଯଦି ସେତିକି ଆତୁରରେ କରିବ, ଭଗବାନ ସିଏ ହିଁ ଶ୍ରେଷ୍ଠ। ସ୍ମରଣ କରି ଭଗବାନ, ଦେଖ ଏମାନେ ସବୁ କେମିତି ସ୍ତୁତି କରିଦେଲେ। ଭଗବାନଙ୍କ ପାଖକୁ ନ ଯାଇ ଯେଉଁ ସ୍ମରଣ କରିଦେଲେ ଭଗବାନ ପାଇଯିବେ। ଆମେ ଯେଉଁ ଦାନ୍ତ ଘଷୁଛେ, କେମିତି ପେଷ୍ଟ ମାରି ଦାନ୍ତ ଘଷୁଛେ, ଦାନ୍ତ ସଫା ହେଉଛି, ଗାଧଉଛେ, ଆମ ଶରୀର ସଫା ହେଉଛି। ତେଣୁ ଆମ ମନ କେମିତି ସଫା ହେବ? ସ୍ମରଣ, ଭଗବାନଙ୍କୁ ସ୍ମରଣ କଲେ ଆମ ମନ ବୁଦ୍ଧି ଶୁଦ୍ଧ ହେଇଯିବ। ଆସିଲେ ଭଗବାନ ଖୁସି ହେଇଗଲେ ଶୁଣିକିରି ମା ପାର୍ବତୀଙ୍କି କ'ଣ କହୁଛନ୍ତି। ଶିବ ଉବାଚ, ଏ ବିଷ ତେଜେ ଦଶ ଦିଶ, କେବେ ହେଁ ନ ଦିଶେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନିଶ୍ଚୟ ଗଲା, ଅକାଳେ ପ୍ରଳୟ ହୋଇଲା। ପ୍ରଭୁ କହୁଛନ୍ତି ମାଙ୍କୁ, ଭয়ে କମ୍ପଇ ତିନି ପୁର, ଆକାଶେ କମ୍ପେ ସୁରେଶ୍ୱର। ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର। ଭଗବାନ କହୁଛନ୍ତି, ସମୁଦ୍ର ମନ୍ଥନୁ ଏ ଜାତ, ଏଣୁ ରଖିବା ମୋ ଉଚିତ। ଓಂ ନମ ଶିବାୟ। କହୁଛନ୍ତି ମାଙ୍କୁ ପାର୍ବତୀଙ୍କୁ, ମୋର ଏଇଟା ଉଚିତ ହବ ଏ ବିଷ ଜ୍ୱାଳାରୁ ସେମାନଙ୍କୁ ସବୁ ରକ୍ଷା କରିବା ପାଇଁ। ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁ ଜନଙ୍କର ଏ ଗତି, କେବେ ହେଁ ଧର୍ମ ନ ଛାଡ଼ନ୍ତି। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ଓಂ ନମ ଶିବାୟ। ଭଗବାନ ଶିବ ଶଙ୍କର କହୁଛନ୍ତି ମାଙ୍କୁ, ଯିଏ ଦୁଃଖୀ ରଙ୍କି ଅନ୍ୟର ଉପକାର ନ କରେ, ତାର ଜୀବନ ଅକାରଣ, ବେକାର। ଆମେ ନିଜେ ଖାଇବା, ପରର ଉପକାର କରିବାନି, ଅନ୍ୟ ଜଣଙ୍କୁ ଦୁଃଖରେ ପଡ଼ିଛି ତାକୁ ସାହାଯ୍ୟ କରିବାନି, ତାହେଲେ ଆମ ଜୀବନ, ଆମେ ନିଜେ ଖାଇ ପିଇକି ମରିବା, କ'ଣ ଲାଭ? ହଁ, ତେଣୁ ଧର୍ମ କ'ଣ? ପରର ଉପକାର ହେଉଛି ଧର୍ମ। ଅଧର୍ମ କ'ଣ? ପରର ଅପକାର କରିବା ଅଧର୍ମ। ତେଣୁ ଯିଏ ସବୁବେଳେ ତତ୍ପର ପରର ଉପକାର ପାଇଁ, ତା ପାଇଁ ଭଗବାନ ବି ସେତିକି ତତ୍ପର ତାର ମଙ୍ଗଳ କରିବା ପାଇଁ। ବୁଝିପାରିଲ? ତେଣୁ ଯେତେ ଚେଷ୍ଟା କର ଅନ୍ୟର ମଙ୍ଗଳ କରିବା, କେବେ ହେଲେ ଅନ୍ୟର ଅମଙ୍ଗଳ କରନ୍ତି। ଯିଏ ଅନ୍ୟର ଅମଙ୍ଗଳ କରିବ, ନିଜେ ହିଁ ଆଗେ ଅମଙ୍ଗଳ ଶିକାର ହେବ। ଗୋଟେ ଢଗ କହନ୍ତି ଗାଁ ଗଣ୍ଡାରେ, ଯେ କରେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭଗବାନ ପାଞ୍ଚି ଦେବେ। ତେଣୁ ଆମେ କାହିଁ କାହାର ମନ୍ଦ ପାଞ୍ଚିବା? ହଁ। ଶ୍ରୀ ଶୁକ ଉବାଚ, ଏମନ୍ତ ଶିବଙ୍କ ବଚନ ଅମ୍ବିକା ଶୁଣି ତୋଷ ମନ। ମା ଖୁସି ହେଇଗଲେ। ରୁଦ୍ର ଚରଣ ଶିରେ ଧରି ମଧୁରେ କହନ୍ତି ଗୌରୀ। ଦେବୀ ଉବାଚ, ଭୋନାଥ ଜଗତ ଈଶ୍ୱର ଦେବଙ୍କ ବୋଲ ତୁମ୍ଭେ କର, ଏ ଘୋର ବିଷ କର ଗ୍ରାସ, ସଂସାରେ ଥିବ ତୁମ୍ଭ ଯଶ। ଧର୍ମ କରନ୍ତି ଯେତେ ପ୍ରାଣୀ, ତାହାଙ୍କୁ ତୋଷ ଚକ୍ରପାଣି। ହରି ହରି। ଏ ମା ଯେତିକି କଥା କହିଲେ, ଇଏ ହେଉଛି ନାରୀର କର୍ତ୍ତବ୍ୟ। କିନ୍ତୁ ଆମ କଳିଯୁଗର ନାରୀ କ'ଣ? ଖାଲି କୁଶିକ୍ଷା। ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଏ କାମ କଲେ ଆପଣଙ୍କର ବି ମଙ୍ଗଳ ହେବ। ହଁ, କହୁଛନ୍ତି ଏ ଘୋର ବିଷ କର ଗ୍ରାସ, ସଂସାରେ ଥିବ ତୁମ୍ଭ ଯଶ। ତୁମର ଯଶ କୀର୍ତ୍ତି ସଂସାରରେ ରହିବ, ଆପଣ ସେ ବିଷକୁ ପାନ କରନ୍ତୁ। ଧର୍ମ କରନ୍ତି ଯେତେ ପ୍ରାଣୀ, ତାହାଙ୍କୁ ତୋଷ ଚକ୍ରପାଣି। ଯିଏ ଧର୍ମ କାର୍ଯ୍ୟ କରନ୍ତି ତାପରେ ଭଗବାନ ହିଁ ଖୁସି ହୁଅନ୍ତି। ଅନ୍ୟ କିଏ ଦ୍ରୋହୀ କଲେ କିଛି ଅସୁବିଧା ହେବ ନାହିଁ, କାହିଁକିନା ସେ କାହାର ଅନ୍ୟାୟ କରୁନାହାନ୍ତି ନା। ତେଣୁ ଯଦି କିଏ ଈର୍ଷାରେ ତା ପ୍ରତି କିଛି ବିରୋଧାଚରଣ କଲା, ତାହେଲେ ଭଗବାନ ଅଛନ୍ତି, ବୁଝିପାରିଲ? ତେଣୁ ଭଗବାନ ଖୁସି ହୁଅନ୍ତି ଏମିତି, ଯିଏ ଧର୍ମ କାର୍ଯ୍ୟ କରେ ତାପରେ ଭଗବାନ ଖୁସି, ଯିଏ ଅଧର୍ମ କାର୍ଯ୍ୟ କରେ ତାପରେ ସଦା ସର୍ବଦା ଭଗବାନ ଅଶାନ୍ତି। ହଁ, ସେ ତ ଧର୍ମ କାର୍ଯ୍ୟ ନାହିଁ, ଭଗବାନ କେମିତି ଖୁସି ହେବେ? ମା କହୁଛନ୍ତି ଶ୍ରୀ ଶୁକ ଉବାଚ। ଆମେ ଆଗରୁ ଶୁଣିଥିଲେ ଗତକାଲି, ଭଗବାନ କହିଲେ ସମୁଦ୍ର ମନ୍ଥନ ହେବ, ଆଗେ ବିଷ ବାହାରିବ, ତମେ ଡରନି, ମୁଁ ତାର ପ୍ରତିକାର କରିବି। ଦେଖ, ଶ୍ରୀ ଶୁକ ଉବାଚ, ଏମନ୍ତେ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ, କ୍ଷୀରାବ୍ଧି ତଟେ ବିଜେ କରି କର ଅଞ୍ଜଳି ବିଷେ ଭରି। ଭଗବାନ ଉତ୍କଟ ଘୋର ମହାବିଷ ଏକାଗ୍ରାସକେ କଲେ ଗ୍ରାସ। ଓಂ ନମ ଶିବାୟ। ରଖିଲେ ଅଶେଷ ଭୁବନ, ଶୁଣ ହେ ପରୀକ୍ଷ ରାଜନ। କଣ୍ଠ ଦିଶିଲା ନୀଳ ପ୍ରଭା, ସାଧୁ ଜନଙ୍କର ଏ ଶୋଭା। ଓಂ ନମ ଶିବାୟ। ସେଥିପାଇଁ ଭଗବାନ ଶିବ ଶଙ୍କର ନାଁ କ'ଣ? ନୀଳକଣ୍ଠ। ନୀଳ ଭଗବାନଙ୍କର ଯୋଉ ବିଷ ପାନ କରିଦେଲେ, ଏଇଠି ରହିଲା, ସେ ନୀଳ ହେଇଗଲା। ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି। ଇଏ ହେଉଛି ସାଧୁମାନଙ୍କର କର୍ତ୍ତବ୍ୟ, ପର ଦୁଃଖରେ ସେ ଦୁଃଖୀ ହେବେ। ହଁ, ଆଉ କିନ୍ତୁ ଆମେମାନେ ସଂସାରୀ ଲୋକ କ'ଣ, ପର ଦୁଃଖ ହେଲେ ଆମକୁ ଖୁସି ଲାଗେ, ଆଉ ପର ଯଦି ଖୁସି ଦେଖିବା ଆମେ ଖୁସି ହେବାନି। କାହିଁକି ନା ଈର୍ଷା, ଈର୍ଷା ଇଏ କଳିଯୁଗ। ହଁ, କହନ୍ତି ପର ଉପକାର, କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଶୁକଦେବ ପରୀକ୍ଷିତ ରାଜାଙ୍କୁ ଏଇ କଥା କହୁଛନ୍ତି। ଏମନ୍ତେ ରୁଦ୍ର କର୍ମ ଦେଖି ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ସର୍ବେ ଶଙ୍କରେ ପ୍ରଶଂସିଲେ। ଓಂ ନମ ଶିବାୟ। ଭଗବାନ ବ୍ରହ୍ମା ବିଷ୍ଣୁ ଦେବତା ସମସ୍ତେ ପ୍ରଶଂସା କଲେ ଭଗବାନ ଶିବଙ୍କୁ। ରୁଦ୍ର ପିବନ୍ତେ ଘୋର ବିଷ, କୂଳେ ଯେ ଥିଲା ଅବଶେଷ। ବୃଶ୍ଚିକ ଦନ୍ତ ଶୁକ ଗଣ, ଭକିଲେ ବିଷ ଶେଷ କଣ? କିଏ କିଏ କହିଲ? ବୃଶ୍ଚିକ ଦଣ୍ଡ ଶୁକ ଗଣ, ଏଇ ଯୋଉ ବିଛା, ବିଛା ନଥାଏ ତା ଭିତରେ ବିଷ, କଙ୍କଡ଼ା ବିଛା, ସେ ଟିକେ କ'ଣ ଅଳ୍ପ ଥିଲା ତାକୁ ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କ ଶରୀରରେ ବିଷ। ସେମାନେ କାମୁଡ଼ି ଦେଲେ ବିଷ, ହଁ ବିଷାକ୍ତ ହେଇଯାଏ ତାଙ୍କ ଦେହ। ଅଳ୍ପ ପିଇ ଦେଇଛନ୍ତି କ'ଣ ଏଇବା ବୃଶ୍ଚିକ ଦନ୍ତ ଶୁକ ଗଣ ଭକିଲେ ବିଷ ଶେଷ କ'ଣ କଣିକା। ହଁ, ସେଥିପାଇଁ ସେମାନେ କାମୁଡ଼ିଲେ ଆମକୁ ବିଷ ଚରିଯାଏ ଦେହରେ। ତା ପାଇଁ ଅଛି ସବୁ ପ୍ରତିକାର ଅଛି। ବୋଲଇ ବିପ୍ର ଜଗନ୍ନାଥ ବିଷ ଭକ୍ଷିଲେ ଉମାକାନ୍ତ। ଓಂ ନମ ଶିବାୟ। ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ହରି ହରି ବୋଲ। ସୁସାଧୁ ଜନ କରହିତେ ଅଷ୍ଟମ ସ୍କନ୍ଦ ଭାଗବତେ। ହରି ହରି ବୋଲ। ଭାଷା ପ୍ରବନ୍ଧେ ଗୀତ ନାଦେ ଶୁଣ ସୁଜନେ ଅପ୍ରମାଦେ। ହରି ହରି ବୋଲ। କ'ଣ କହିଲେ? ଶୁଣିଲେ କ'ଣ ହବ? ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ଜନ ମାନେ ଆମେ ମାନେ, ଯିଏ ଆକୁ ଶୁଣିବ ତାର ମନ ପବିତ୍ର ହବ। ପବିତ୍ର କେମିତି ହବ? ପାପ ଗଲେ ସିନା। ଆମେ ଆମର ତ ଦେହ ଯାକ ଫୁଲ ପାପ, ଆଉ ଆମେ ଶୁଣିଲେ ପବିତ୍ର। ଆମେ ସେମିତି ମନ ଶୁଣିଲେ, ସେତିକି ଶୁଣିଲେ, ଭଗବାନଙ୍କ ଆଡ଼କୁ ଆସିଲେ, ତାହେଲେ ଆମ ମନ ସିନା ପବିତ୍ର ହବ। ଆମେ ଯଦି ମୋଟେ ଆସିବାନି, ଶୁଣିବାନି, ତାହେଲେ ପବିତ୍ର କେମିତି ହବ? ଆମେ ପାପ ଯେତେ କରିଛେ ସେ ସବୁ ଷ୍ଟକ୍ ହେଇକି ରହିଛି। ଦେଖିଲ? ହଁ, ବାସ୍ ବାସ୍। ତେଣୁ ଏମିତି ଆମେ କେତେ କେତେ ଜନ୍ମରେ ପାପ କରିଛେ, କେତେ କେତେ ପାପ କରିଛେ ଆମେ ଜାଣିନେ। ହଁ, ତେଣୁ ଆମେ କେମିତି ତାର ପ୍ରାୟଶ୍ଚିତ କରିବା? ଏମିତି ଭଗବାନଙ୍କର କଥା ଶୁଣିବା। ଏଇସବୁ ଭାଗବତର ପ୍ରତି ଗୋଟେ ଗୋଟେ ଅଧ୍ୟାୟ ଇମ୍ପୋର୍ଟାଣ୍ଟ। ଯିଏ ଯାହା ଶୁଣୁ, ଯେଉଁ ଅଧ୍ୟାୟ ଶୁଣୁ, ତାର କ'ଣ ହବ? ପାପ କଟିବ। ପାପ କଟିକିରି ପୁଣ୍ୟ ଆଡ଼କୁ ଆସିବ, ମନ ତାର ପବିତ୍ର ହେଇଯିବ। ହଁ, ସେଥିପାଇଁ ସମସ୍ତେ ଭାଗବତ ଘରେ ଘରେ, ଗାଁ ଗଣ୍ଡା ଦେଖୁଛ, ଆଗ ଯୁଗରେ ପଢ଼ୁଥିଲେ, ଏବେ ସିନା ନାହିଁ, କିନ୍ତୁ ଆଗ ଯୁଗରେ ଅଛି। ଲେଖା ହେଇଛି ସୁସାଧୁ ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଦ ଭାଗବତ। ଯିଏ ସାଧୁ ଲୋକ ସିଏ ଆକୁ ଶୁଣିବ, ଅସାଧୁ ଯିଏ ତାର ଇଚ୍ଛା ହବନି ଶୁଣିବ, ଏସବୁ କାହିଁ ଶୁଣିବି?
ଆଜ୍ଞା, ଛୋଟ ଗାଁରେ ଆଗ ଥିଲା ଭାଗବତ।
ଟୁଙ୍ଗି ଥିଲା।
ଟୁଙ୍ଗି, ଭାଗବତ ଟୁଙ୍ଗି, ହଁ।
କିନ୍ତୁ ଏବେ ତାକୁ ମାନେ
କ୍ଲବ।
କ୍ଲବ
କ୍ଲବ, ଏବେ କ୍ଲବ।
ତାଙ୍କ ଆସାନ୍ତ ମାନେ ଭୁଲିଗଲେ।
ହଁ, ଆଗେ ଥିଲା।
ଗାଁ ଭାଗବତ ଟୁଙ୍ଗି ଥିଲା।
ଟୁଙ୍ଗି ଥିଲା, ହଁ, ତାକୁ ଏବେ କ୍ଲବ କରିଦେଲେଣି।
କ୍ଲବ ହେଲା।
ଭାଗବତ ପୁସ୍ତକ ଅଛନ୍ତି, ପୂଜା ହଉଛନ୍ତି, କିନ୍ତୁ ସେଠି ଆଉ ଭାଗବତ ପଢା ଅଛି, ଅଛି, କିଛି ଗାଁରେ ଅଛି, ପଢୁଛନ୍ତି।
ବହି ସବୁ
ହଁ, ଅଛି, କିନ୍ତୁ ଆଗେ ଯେମିତି ପୁରା ନୀତି ନିୟମରେ ଡେଲି ପଢନ୍ତି, ଏବେ ଟିକେ କମିଗଲାଣି।
କମିଗଲେ।
ବାସ୍, କ୍ଲବରେ ଟିଭି, ଟିଭିରେ ନ୍ୟୁଜ୍, ଏଇସବୁରେ ହେଇଗଲାଣି। ହଉ, ଭଗବାନ ଯାହାକୁ ବୁଦ୍ଧି ଦେବେ, ଯାହାକୁ ଦୟା କରିବେ, ସିଏ ଏ ଲାଇନ୍କି ଆସିବେ, ଶୁଣିବେ, ଶୁଣିଲେ ତାଙ୍କର ପାପ କଟିବ, ଭଗବାନ ଆଡ଼କୁ ଯିବେ। ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ସମୁଦ୍ରମନ୍ଥନେ ରୁଦ୍ରବିଷଭକ୍ଷଣଂ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିं ମେ ଯଚ୍ଛ ଶାଶ୍ୱତାम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ। ତତ୍ସତ୍।